ଇଭିନିଂ, welcome କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ବି ଥିବେ। ଆମେ ବି ବହୁତ ଭଲ ଆଉ ଖୁସିରେ ବି ଅଛୁ। ତ ମୁଁ ଏତେ ଦିନ ହେଲାଣି ମୋର ୱେଲକମ୍ଟା ଜମାରୁ ବି ବନଉନଥିଲି, କାହିଁକିନା ଭାଇ ସେପଟେ ବନେଇକି ଯେହେତୁ ପୋଷ୍ଟ କରୁଥିଲେ, ମୁଁ ଆଉ ଆପଣମାନଙ୍କ ପାଇଁ ହଁ, ମୁଁ ଆରାମ ତ କରୁନଥିଲି।
ଆରାମ କରିଥିଲେ।
ହଁ, ଦୁଇଟା ଯାକ କରୁଥିଲି, କରୁନଥିଲି। ତ welcome video ମୁଁ ଆଣିପାରୁନଥିଲି। ତ ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ତାର welcome video ଆଣିଲି। ତ ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଆଉ ଗରମ କେମିତି ହେଉଛି, ମୋତେ ନିହାତି କମେଣ୍ଟରେ କହିବେ। କୁଆଡ଼େ କୁଆଡ଼େ କେତେ ଗରମ ହେଉଛି। କଟକରେ ଯେହେତୁ ମୁଁ ଅଛି, କଟକରେ ତ ଏତେ ଜୋର ଗରମ ହେଉଛି, ଆମେ ରାତିରେ ବି ଶୋଇପାରୁନୁ କି ଦିନରେ ବି ଶୋଇପାରୁନି। ତ ଆଜି ସାବିତ୍ରୀ ଲାଗି ଓ ସେ ଆକ୍ଚୁଆଲି କହୁଛନ୍ତି ତାଙ୍କ ଡ୍ରେସ୍ ଦେଖେଇବାକୁ। ତ ସାବିତ୍ରୀ ଯେହେତୁ, ଆମେ ସାବିତ୍ରୀ ପାଇଁ ଆଜି ସପିଂ କରିବାକୁ ଯିବୁ। ତ ସପିଂ କ'ଣ କ'ଣ କରିଛେ, ନିହାତି ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ ଆମେ କ'ଣ କ'ଣ ଆଜି ସପିଂ କରୁଛୁ। ଆଉ ସପିଂ କରୁଛୁ ମାନେ କ'ଣ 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 ମାନେ ନା, ସ୍ପେଶାଲ ଗୋଟେ ଆସିବା ଆଙ୍କ ପାଇଁ।
Shopping। ସେଇଟା କ'ଣ?
ସେଇଟା ନିହାତି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କ'ଣଟା ସ୍ପେଶାଲ ଜିନିଷ ଗୋଟେ ଆସିବ।
ଦେଖିବେ।
ଆଉ ସାବିତ୍ରୀ ଯେହେତୁ, ସାବିତ୍ରୀର ସବୁ କିଛି ଆପଣମାନେ ତ ଜାଣିଥିବେ।
ୟାଙ୍କର ତ ବଢିଆ ଶାଢୀ ଆସିଛି ଗୋଟେ।
ଗୋଟେ ଆସିଛି ଆଉ ଗୋଟେ ଆସିବ। ତ ହଉ, ଠିକ୍ ଅଛି। ଚାଲନ୍ତୁ, ଆମେ ପୁରା ମାନେ ବାହାରିଯିବା। ବାହାରି ସାରିକି ଆପଣଙ୍କ ସହିତ କଥା ହେଉଛି। ଆଉ ଜିନିଷପଟା କିଣିକି ସବୁ ଆସିକି ଆପଣଙ୍କ ସହିତ ପୁଣି ଥରେ କଥା ହେବୁ, କାହିଁକିନା ଲେଟ୍ ହେଇଯିବ, ଅନ୍ଧାର ହେଇଯିବ ନା। ତ ଛୋଟ ଛୁଆ ଯିବ, ମୁଁ ଯିବି, ଦେଇଯିବେ। ତ ଜଲ୍ଦି ଯିବା ହାରି, ଜିନିଷପଟା କିଣିକି ନେଇକି ପଳେଇ ଆସିବା। ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ହଁ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନା, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବେ, ତା ତଳେ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ନିହାତି କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ଖୁବ୍ ଜଲ୍ଦି ପହଞ୍ଚିବ। ତ ଏପଟିକୁ ଫିଙ୍ଗରଟା ପଳେଇ ଆସୁଛି, କାହିଁକିନା ବାଁ ହାତରେ ଭିଡ଼ିଓଟା ଧରିଛି ଫୋନ୍ଟା। ତ ଚାଲନ୍ତୁ, ବନି ରୁହନ୍ତୁ ଭିଡ଼ିଓରେ। ଚାଲନ୍ତୁ, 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 ଚାଲନ୍ତୁ। ହଁ, ଏଇଟା ବଡ଼ ଗୋଟେ ଅଛି। ଇଏ ବି ଠିଆ ହବ। ତ ଏବେ ଆମେ ଆସିକି ଚୁଡ଼ି ମହଲାରେ ପହଞ୍ଚିଗଲୁ। ଦେଖନ୍ତୁ ଚୁଡ଼ିଟା କେମିତି ଲାଗୁଛି। ସବୁ ଚୁଡ଼ିଟା ମୋତେ ନିହାତି କମେଣ୍ଟରେ କହିବେ। ତ ଏତେ ସାରା ଚୁଡ଼ି ଦେଖିକିନା ଇଚ୍ଛା ହେଉଛି ସବୁ କିଛି ଚୁଡ଼ି ଆଣିବାକୁ। ଏଇ ଇୟରିଙ୍ଗସଟା କେତେ ବଢ଼ିଆ ଲାଗୁଛି। ତ ଏଇ ଚୁଡ଼ି ସେଟ୍ଟା ବି ମସ୍ତ ଲାଗୁଛି। ତ କ'ଣ କରିବା, ଏତେ ସାରା ତ ଆଣିପାରିବାନି, ଯେହେତୁ ନିଜର ଯେତିକି ଦରକାର ଆଣିବା। ତ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କେତେ ଚୁଡ଼ି ସୁନ୍ଦର ଲାଗୁଛି, ମାନେ କ'ଣ କହିବି ଆଉ। ଫାଇନାଲି ଆମେ ଏବେ ପଳେଇ ଆସିଲୁ। ହଁ, ତାଙ୍କର ଫାଷ୍ଟ ସୁଟ୍ କରିବାର ଅଛି। ପାଣ୍ଡା ସହିତ ଆଇସ୍କ୍ରିମ୍ ଏନ୍ଜୟ କରୁଛନ୍ତି। ହଁ, ସେ ବି ସେଠି କୁର୍ତ୍ତି କିଣିବାରେ ପୁରା ବିଜି। ତ ଚାଲନ୍ତୁ, ଆମେ ମେଟ୍ରୋରେ ସପିଂ କରିବା। ସପିଂ କରିବା ମାନେ ଶାଢ଼ୀ ହିଁ ସପିଂ କରିବା। ଚାଲନ୍ତୁ, କେମିତି ଲାଗୁଛି ଶାଢ଼ୀଟା ମୋତେ ନିହାତି କମେଣ୍ଟରେ କହିବେ। ମେଟ୍ରୋରେ ବୁଲନ୍ତୁ, କେମିତି ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏନ୍ଜୟ କରିବା। ଏଇ ଛୋଟିଆ ଛୋଟିଆ କ୍ୟୁଟ୍ଟା ହେଇଛି, 40 ଟଙ୍କା ନା?
ମାମା, ମତେ ଏଇଟା ଦରକାର।
ଏଇଟା ଛୋଟିଆ ପାଣି ପିଇବା ନା, ଏଇ ଯୋଉ ଇଏ
ପାଣି ବୋତଲ।
ବଢ଼ିଆ ଲାଗୁଛି, କିନ୍ତୁ ଦେଖାଯାଉଛି। ଏବେ ପଳେଇ ଆସିଲୁଣୁ। ସବୁ ଏଇ ଦେଖିକି ସବୁ ଜିନିଷ କିଣାକିଣି କରିକି ପଳେଇ ଆସିଲୁଣୁ। ତ ଚାଲନ୍ତୁ, କ'ଣ କ'ଣ ଆମେ କିଣିକି ଆଣିଛୁ ନା, ଆପଣ ତ ଦେଖିଥିବେ, କାହିଁକିନା ଆମେ ସବୁ କ'ଣ କିଣିଛୁ, କିନ୍ତୁ ଭଲସେ ଦେଖେଇ ପାରିନଥିଲି।
କିଣିକି ଆଣିଛୁ ଦେଖନ୍ତୁ।
ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଆମେ କ'ଣ କ'ଣ ସବୁ କିଣିକି ଆଣିଛୁ।
ୟେସ୍।
ହଁ, ତ ମୁଁ ଯେଉଁ ସ୍ପେଶାଲ ଜିନିଷଟା କହିଥିଲି, ଟିକେ ରୁହ, କ୍ୟାମେରାଟା। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର ସ୍ପେଶାଲ, ହଁ, ରୁହନ୍ତୁ।
ଯୋଉ କଣ୍ଢେଇ ଏଟା ଭାରି, ଏଟା ଭାରି ଭାରି।
ହଁ, ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଝିଅଙ୍କ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆସିଛି। ସ୍ପେଶାଲ ଜିନିଷଟା ଦେଖି ନିଅନ୍ତୁ। ୱା!
ଏଇଟା ନିଅ।
କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ ପାଣ୍ଡାଟା।
ଭାରି ଭାରିଟା, ୟାକୁ ମୁଁ ତଳେ ଶୁଆଇଦେବି।
ବହୁତ ୱେଟ୍ ଅଛି, 4 ଫୁଟ ହବ ଏଇ ପାଣ୍ଡାଟା। ବେଶୀ ମାନେ ଇଏ ନାହିଁ, ହାଇଟ୍ ୟାର ବହୁତ କମ୍ ଅଛି। କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ।
କଣ କହିଲେ ଆପଣ?
କେମିତି ଲାଗୁଛି ତମକୁ ପାଣ୍ଡା କିଣିକି?
ମତେ ବହୁତ ହି ବଢିଆ ଲାଗୁଛି।
ବହୁତ ଭଲ ଲାଗୁଛି। ହଉ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ ଜିନିଷ ଆଣିଛି। ମୁଁ ତ ବେଶୀ କିଛି ଆଣିନି, କାହିଁକିନା ସେ ତାଙ୍କ ପାଣ୍ଡାକୁ ହିଁ ଜମାରୁ ଛାଡ଼ୁନାହାନ୍ତି। ତ ମୁଁ କ'ଣ କ'ଣ ନେଇକି ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଁ ଛାଡ଼ିବିନି ମୋ ପଣ୍ଡା।
ମୋତେ ନିହାତି କମେଣ୍ଟରେ କହିବେ।
ଚାଲ,
ସାବିତ୍ରୀ ପାଇଁ ଏଇଟା କେମିତି ଲାଗୁଛି? କ୍ଲିୟର ଦେଖାଯାଉନି।
ଓହୋ।
ନିହାତି କମେଣ୍ଟରେ କହିବେ। ଇଏ ମାତ୍ର 30 ଟଙ୍କା। 30 ଟଙ୍କାରେ କେମିତି ଲାଗୁଛି ଇୟରିଂଟା?
ହେଲେ ମୋ କଣ୍ଢେଇ ନା ଆପଣମାନେ ଜାଣିନଥିବେ ତ ଜାଣନ୍ତୁ।
ଆଉ ଇଏ କ'ଣ କହୁଛନ୍ତି ଟିକେ ଶୁଣିନିଅନ୍ତୁ, ତାପରେ ମୁଁ ମୋ ଜିନିଷ ସବୁ ଦେଖେଇବି।
ପାଣ୍ଡା, ଜଲ୍ଦି ତମ ନାଁ କହିଦିଅ।
ପାଣ୍ଡାର ନାଁ ଆଜି ଆସିଛି ଯେହେତୁ ଆମେ ଡିସାଇଡ଼୍ କରିକି ସମସ୍ତଙ୍କୁ ପଚାରିବା ପାଣ୍ଡାର ନାଁ କ'ଣ ଦିଆହେବ। ତ ସାଙ୍ଗମାନେ ନିହାତି ଆଉ ବଡ଼ ଭାଇ ଭଉଣୀମାନେ ଯିଏ ବି ଦେଖୁଛନ୍ତି ନା, ତ ପାଣ୍ଡାର ନାଁଟା କ'ଣ ଦେବା ନିହାତି କମେଣ୍ଟ ବକ୍ସରେ କହିବେ, ପାଣ୍ଡାର ନାଁଟା କ'ଣ ଦେବା।
ଇଏ ହେଲା ପୁଅଟା, ଶୁଣି ଦିଅନ୍ତୁ, ନହେଲେ ଝିଅ ନାଁ।
ହଁ, ପୁଅଟା ନାଁ ଦେବେ କ'ଣ ନିହାତି କମେଣ୍ଟରେ କହିବେ। ହଉ ଚାଲନ୍ତୁ, ମୁଁ ଗୋଟେ ଆକ୍ଚୁଆଲି ଦେଖିଥିଲି ଫ୍ଲିପକାର୍ଟରେ ଆଜିକାଲି ଯେଉଁ ଫ୍ୟାନ୍ସିର ସବୁ ଆସୁଛି।
ହଁ, ସେଇଟା ଯାଇକି ମେଟ୍ରୋ ବଜାର।
ଏବେ ଯେଉଁ ଫ୍ୟାନ୍ସିର ମାନେ ନୂଆ ନୂଆ ଡିଜାଇନର ଗୋଟେ ଡ୍ରେସ୍ ଆସିନି, ଡ୍ରେସ୍ କହୁଛି ସରି, ମାନେ ଶାଢ଼ୀ ଆସୁଛି।
ଶାଢ଼ୀ ଆସୁଛି।
ତ ମୁଁ ଗୋଟେ ନର୍ମାଲି ଦୋକାନକୁ ଯାଇଥିଲି।
ଆଣ୍ଟି, ତମେ ବେଳେ ବେଳେ ଭୁଲ କରିଦଉଛ।
ହଁ, ମିଷ୍ଟେକ୍ ହେଇଯାଉଛି। ତ ମୁଁ ନର୍ମାଲି ଦୋକାନକୁ ଗୋଟେ ଯାଇଥିଲି, ତ ଦୋକାନକୁ ଯାଇଥିଲି, ଏଇ ଶାଢ଼ୀଟା ମୋତେ କହିଲା 3000। ତ 3000 ମାନେ ଭାବି ପାରୁଛନ୍ତି ସେ କେତେ ରେଟ୍ ନେଉଛନ୍ତି? 3000 କହୁଛନ୍ତି, କିନ୍ତୁ ଆମେ ଫ୍ଲିପକାର୍ଟରେ ଦେଖୁଛେ ଯେ ସେ 800 900, 800 900 କ'ଣ ନେବ, 3000 କ'ଣ ନେବ, କେତେ ମାନେ ପଇସା ସେ ଠକିକି ନେଉଛନ୍ତି। ତ ମୁଁ ମେଟ୍ରୋ ଯାଇଥିଲି, ଯାହା ହଉ ମାନେ ମୁଁ ଯେଉଁଟା ସାବିତ୍ରୀରେ ପିନ୍ଧିବି ବୋଲି ଭାବିଥିଲି ସେଇ ଶାଢ଼ୀଟା ଆସିଲା ହାରି ମୋ ପାଖକୁ। ମାନେ ମେଟ୍ରୋରୁ ଯାଇକି ଏଇ ଶାଢ଼ୀଟା ନେଇକି ଆସିଲି।
ଏଇଟା ତ ମୋର ବି ଫେଭରାଇଟ୍ କଲର।
ହଁ, ଠିକ୍ ଅଛି। କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ କହିବେ ଶାଢ଼ୀର କଲର୍ଟା ଆଉ ଶାଢ଼ୀଟା।
ଶାଢ଼ୀର କଲର, ଏଇ କଲର ମତେ ବଢିଆ ଲାଗେ।
ହଉ, ଏ କଲର୍ଟା କେମିତି ଲାଗୁଛି ଆଉ ଶାଢ଼ୀଟା ବି କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ସାବିତ୍ରୀ ପାଇଁ ହଉ କେଞ୍ଚି କେଞ୍ଚି ହେଇଯିବ ଗରମରେ। ତ ବ୍ଲାଉଜ୍ ପିସ୍ ବି ଦେଇଛି। ଆଉ ୟାର ପ୍ରାଇସ୍ 1000, 1000, 1000ରେ କେମିତି ଲାଗୁଛି ଶାଢ଼ୀଟା ନିହାତି କମେଣ୍ଟରେ କହିବେ।
ଆପଣ ବି କିଣିବେ।
ହଁ, ଠିକ୍ ଅଛି। ଝିଅ ପଇସା ଦେବ ଝିଅ ତାହେଲେ?
ନାଇଁ, ମୁଁ ଦେବିନି।
ସିଏ କିନ୍ତୁ ଦେବେନି, ଆପଣ କିନ୍ତୁ କିଣିବେ। ହଉ ଚାଲନ୍ତୁ, ଆଉ କ'ଣ ଆଣିଛି ଦେଖାଉଛି।
ଇଏ ଦେଖନ୍ତୁ।
ଏଇ ଚୁଡ଼ିଟା କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ ୟା ସହିତ, କାହିଁକିନା ମୁଁ ଆଉ କିଛି ପାଇଲିନି। ତାପରେ ଏ ପାଣ୍ଡାକୁ ଧରିକି ବୁଲିବା ଆଉ ଜିନିଷପଟା କିଣିବା ବହୁତ ମାନେ ଇମ୍ପସିବୁଲ୍, ସେଇଟା ତ ପସିବୁଲ୍ ଜମାରୁ ବି ନୁହେଁ। ଆଉ ଏଇଟା
ଏଇ ଚୁଡ଼ି କେମିତି ଲାଗୁଛି କୁହନ୍ତୁ।
ଏଇ ଦୁଇଟା ଚୁଡ଼ି ଆସିଛି, ସାବିତ୍ରୀରେ ଶଙ୍ଖା ପୂଜା ହୁଏ ନା, ସେଇ ଶଙ୍ଖା ପୂଜା।
ଏଇ ଚୁଡ଼ି କେମିତି ଲାଗୁଛି?
ହଁ, ଆଉ ଏଇ ଚୁଡ଼ିଟା ହେଉଛି ହଁ, ଆଉ ମୁଁ ଦେଖିଲି କୁହ।
ଏଇଟା ଜରୁର କମେଣ୍ଟରେ କହିବେ। ଏଇଟା ଜରୁର କମେଣ୍ଟରେ କହିବେ।
ହଁ, ଠିକ୍ ଅଛି।
ଏଇଟା କେମିତିଆ?
ଆଉ ଏଇଟା ତମ ମାମାଙ୍କ ପାଇଁ। ଆଉ ତ ମାନେ ତ ଆହୁରି ମାନେ କିଛି ବି ଜିନିଷ ଅଛି, ଯେମିତିକି ଓ ମା ଗୋ, କରେଣ୍ଟ ପଳେଇଲା, ରୁହ, ଅନ୍ଧାର ହେଇଗଲା, ଆସ ଲାଇଟ୍ କସ।
ହେଲେ ଆଚ୍ଛା, ଆମେ କଣ କରିବା? ହଜାର କରେଣ୍ଟ କାଟୁଛି।
ହଁ, ଇଆଡ଼େ ବହୁତ ମାନେ କରେଣ୍ଟ ଏତେ ଜୋରେ କାଟୁଛି ନା, ମୁଣ୍ଡ ଖରାପ ହେଇଯାଉଛି। ତ କ'ଣ କହୁଥିଲି ନା, ଆମେ ପୁରା ଲିପଷ୍ଟିକ୍ ଲଗେଇକି ନା, କ'ଣ କହୁଥିଲି, ଏ ପାଣ୍ଡାକୁ ଧରିକି ଆଉ ଜିନିଷପତ୍ର କିଣିବା ବହୁତ ମାନେ ହଁ, କହିସାରିଲିଣି, କିନ୍ତୁ ଅଧା ରହିଥିଲି ତ ସେଥିଲାଗି କହୁଛି ଯେ ପାଣ୍ଡାକୁ ଧରିକି ଜିନିଷପଟା କିଣିବା ବହୁତ ମାନେ କଷ୍ଟକର, କାହିଁକିନା ପାଣ୍ଡାଟା ଯେହେତୁ ବହୁତ ହେଭି ହେଇଯାଉଛି।
ଏଇଟା ତମେ କହିସାରିଲଣି। ହେଲେ ମୁଁ ଦୋଳ ଯୋଉ ନିଜେ ଧରିକି ଆସିଥିଲି, ମୋ ହାତ ଏଇଟା ପୁରା ବିନ୍ଧୁଛି ବିନ୍ଧୁଛି, ଆଜି ଯାଏଁ ବଥା ଅଛି।
ହଁ, ବଥା ଅଛି, କାହିଁକିନା ଇଏ ଦୋଳମୁଣ୍ଡେଇରୁ ରୁମ୍ ଯାଏଁ ନେଇକି ନିଜେ ଆସିଛନ୍ତି ପାଣ୍ଡାକୁ, ତ ହାତ ପୁରା ବିନ୍ଧିବ, କାହିଁକିନା ଛୋଟ ଛୁଆଟା ଏତେ ହେଭି ଜିନିଷ ନେଇକି ଆସିବା ବହୁତ କଷ୍ଟ।
ମୋର ଏବେ ପର୍ଯ୍ୟନ୍ତ ବଥା ଅଛି।
ତ ସେଥିଲାଗି ଆମେ ବି ତାକୁ ଧରିକି ଆଉ କିଛି ସାବିତ୍ରୀ ପାଇଁ କେତେ ଗୁଡ଼ିଏ ଜିନିଷ ଅଛି ନା, ଯେମିତିକି ସିନ୍ଦୁର, ବ୍ରତ, ଇଏ ସିଏ ଅଳତା, ଆଉ
ସେଇଟା ସବୁ ଆମେ ମିସ୍ କରିଦେଇକି।
ନେକଲେସ୍ ଫେକଲେସ୍ କିଛି ଆଣିବାର ଅଛି। ତ ଆଉ ଥରେ ଦେଇଙ୍କ ପାଇଁ ବି କୁର୍ତ୍ତି ଆସିନି, ସିଏ ବି କୁର୍ତ୍ତି ଦେଖିଲୁ କିନ୍ତୁ ପସନ୍ଦ ହେଲାନି। ତ ଯିବୁ ଆଉ ଦିନେ ନେଇକି ଆସିବୁ ସବୁ କିଛି। ଆଉ ତ ସାବିତ୍ରୀ 19ରେ ଅଛି ନା? ଆଜି ଡେଟ୍ କେତେ?
ଆଜି ମରି ମନେ ପଡୁନି।
ମନେ ପଡ଼ୁନି, 10।
10 ବା? ନାଇଁ, କାଲି ମୁଁ ମନେ ପକେଇଥିଲି।
ହଁ, ତ
ଇଏ ଆଣ୍ଟି ତ ମୋବାଇଲ ଦେଖିକି ଗଲେ, ଚିଟିଂ କଲେ।
ହଁ, ମୁଁ ଚିଟିଂ କଲେ। ତ ଆଜି 9 ତାରିଖ ଅଛି, ତ ଆହୁରି ଗୁଡ଼ାଏ ଦିନ। ତ ବ୍ଲାଉଜ ବି ତିଆରି କରିବାକୁ ଦେବି, ବ୍ଲାଉଜ ତିଆରି କରିବି। ଆଉ କିଛି ଜିନିଷ ମନେ ପକେଇବି।
କୋଉ ଚୁଟି ଫୁଟି ବାଉଦିଆ ପାଇଁ ଦଉଛି କି?
ନା, ତାପରେ ଆଉ କିଛି ବି ଜିନିଷ କିଣିବାର ଯଦି ଅଛି, ମନେ ପକେଇ ପକେଇ କିଣିବି। ଏଇଥର ବହୁତ ଖୁସି ହେବ, କାହିଁକିନା ମୁଁ ଯେକୌଣସି ବି ଜିନିଷ କିଣିବାକୁ ଚାହୁଁଥିଲି ଫ୍ଲିପକାର୍ଟରୁ ଅର୍ଡ଼ର କରିବାକୁ, ମାନେ ଅର୍ଡ଼ର ବି କରିଦେଇଥିଲି, କିନ୍ତୁ ତାକୁ କ୍ୟାନସଲ୍ କରିଦେଲି, କାହିଁକିନା ସେ ଆସୁଛି କ୍ୱାଲିଟି ଭଲ ଆସୁନି, ତାପରେ ଚିରା ଫଟା ବି ଆସୁଛି। ତ ସେଥିଲାଗି ମୁଁ
ମୋ ମାମାର ଜ୍ୟାକେଟ ଠକେଇ ଦେଇଥିଲା। ଇ ମା।
ଆଉ ଠିକ୍ ଅଛି, ଆଉ ବେଶୀ ଭିଡ଼ିଓଟା ଲଙ୍ଗ କରିବିନି, ବହୁତ ଗପିଲେ ଭଲ ନୁହେଁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଛି। Bye bye, good night, I love you.
ଆରେ, ଏଇଟା ଗୁଡ୍।